ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଶିକ୍ଷକ ନିଯୁକ୍ତିକୁ କରିଛନ୍ତି ଅବହେଳା। ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଶିକ୍ଷାର ମନ୍ଦିରରୁ ସୃଷ୍ଟି ହୋଇଛନ୍ତି ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ପଦାଧିକାରୀ। ଶିକ୍ଷକ ବିନା ଶିକ୍ଷାର ଉନ୍ନତି କ'ଣ ସମ୍ଭବ? 5T ନାଁରେ ସ୍କୁଲ ଗୃହ ଚକାଚକ ହେଉଥିବା ବେଳେ ଶିକ୍ଷକ ନିଯୁକ୍ତିକୁ ଦେଉଛନ୍ତି କଣଠେସା। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀମାନେ ଘେରାଉ କରିଛନ୍ତି ବିଇଓ କାର୍ଯ୍ୟାଳୟ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ସାନମଙ୍ଗ ଗ୍ରାମ ପଞ୍ଚାୟତର ବଦମଙ୍ଗ ୟୁଜି ୟୁପି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ମାତ୍ର 2 ଜଣ। ଏଥିରେ ଅନେକ ସମୟରେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟଗୁଡ଼ିକ ମଧ୍ୟରେ ନିୟୋଜିତ ହୋଇଥାନ୍ତି ପ୍ରଧାନ ଶିକ୍ଷକ। ମାତ୍ର ଜଣେ ଶିକ୍ଷକରେ ଚାଲିଥାଏ ସ୍କୁଲ। ଯାହା ପାଠପଢ଼ା ହେଉଥିବ ତାହା ସମସ୍ତଙ୍କୁ ଜଣା। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଲାଭ କରିବା ପରିବର୍ତ୍ତେ ହୋହାଲାରେ କଟିଯାଏ ସମୟ। ନା ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ନା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇପାରୁଛି। ଶିକ୍ଷାର ମାନଦଣ୍ଡ ଏତେ ନିମ୍ନଗାମୀ ହୋଇଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଅଭିଭାବକ ଏବଂ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସବୁଆଡ଼ୁ ନିରାଶ ହୋଇ ପରିଶେଷରେ ଆଜି ବିଇଓ କାର୍ଯ୍ୟାଳୟଘେରାଉ କରିଛନ୍ତି। ସୂଚନାରୁ ପ୍ରକାଶ, ପୂର୍ବରୁ ଏହି ସ୍କୁଲରେ 4 ଜଣ ଶିକ୍ଷକ ନିଯୁକ୍ତି ପାଇ ଶିକ୍ଷା କ୍ଷେତ୍ରକୁ ଅଗ୍ରସର କରାଇବା ସହିତ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ହେଲେ ଦୁଃଖର ବିଷୟ, ଗତ 4 ବର୍ଷ ହେଲା 2 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟତ୍ର ପଠାଯାଇଥିବା ପରେ ସ୍କୁଲ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେବା ସହିତ ଶିକ୍ଷା କ୍ଷେତ୍ରରେ ଅବନତି ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ପ୍ରଶାସନ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଯୋଗ ଦେବା ସହିତ ଏକ ସପ୍ତାହ ମଧ୍ୟରେ ନିଯୁକ୍ତି ଦିଆନଗଲେ ତେବେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ଏବଂ ଗ୍ରାମବାସୀମାନେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଆଳିରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।